ମହାମେଣ୍ଟରେ ତୁଟିଲା ଗଣିତ। ତେଜସ୍ଵୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରା, ମୁକେଶ ସାହାନୀ ଉପମୁଖ୍ୟମନ୍ତ୍ରୀ ଚେହେରା। ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟଙ୍କର ଇଏ ଘୋଷଣା ସାମ୍ନାକୁ ଆସୁଛି। ତେଜସ୍ଵୀ ଯାଦବଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ମହାମେଣ୍ଟ। ଏନଡିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି। ବିହାର ବିଧାନସଭା ନିର୍ବାଚନ ନେଇ ବସିଛି ମହାମେଣ୍ଟର ବୈଠକ। ରାଜଧାନୀ ପାଟନାରେ ଚାଲିଛି ଇଏ ବୈଠକ। ଏଥିରେ ବିହାର କଂଗ୍ରେସ ପର୍ଯ୍ୟବେକ୍ଷକ ଅଶୋକ ଗେହଲଟ ଯୋଗ ଦେଇଛନ୍ତି। ମହାମେଣ୍ଟର ଅଙ୍କକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାହା ତୁଟିବାର ଇଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଇଛି। ମହାମେଣ୍ଟରେ ଗଣିତ ତୁଟିଛି। ତେଜସ୍ଵୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଯାହା ଘୋଷଣା କରାଯାଉଛି, ମୁକେଶ ସାହାନୀ ଉପମୁଖ୍ୟମନ୍ତ୍ରୀ ଚେହେରା ଏବଂ ତେଜସ୍ଵୀ ଯାଦବ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା। ବିହାର ବିଧାନସଭା ନିର୍ବାଚନକୁ ନେଇ ଯେତେବେଳେ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା, ମହାମେଣ୍ଟରେ ଗଣିତ ତୁଟିବାର ନାଁ ଧରୁନଥିଲା, କିନ୍ତୁ ଇଏ ବର୍ତ୍ତମାନ ସ୍ପଷ୍ଟତା ଆସିଥିବାର ଦେଖାଦେଇଛି। ମହାମେଣ୍ଟରେ ଗଣିତ ତୁଟିଛି।
रिश्वत देकर के चुनाव से पहले उधार यानी लोन जो है वो दिलवाने का काम कर रहे हैं। तो ये नकलची सरकार है, इसके लोगों के पास कोई विजन नहीं है। ये लोग थके हुए लोग हैं। ये लोग किसी भी कीमत पे केवल सत्ता और कुर्सी पर बैठना चाहते हैं, ना कि बिहार की जनता को सेवा करना चाहते हैं, ना कि बिहार के लोगों को आगे बढ़ाना चाहते हैं। एक शुगर मिल प्रधानमंत्री जी ने नहीं चालू की, लेकिन तेजस्वी ने महागठबंधन की सरकार 17 महीने में रीगा का चीनी मिल जो है 17 महीने में चालू करके दिखाने का काम किया। 5 लाख नौकरियां हम लोगों ने दी, 3.5 लाख नौकरियां प्रक्रियाधीन कराई, 4.5 लाख नियोजित शिक्षकों को हम लोगों ने राजकीय कर्मी का दर्जा हम लोगों ने दिया। जाति आधारित गणना पहली बार कराया, किसी राज्य ने कराया, और आरक्षण की सीमा हम लोगों ने 65% हम लोगों ने बढ़ाया और 10% EWS यानी 75%। और हम लोगों ने मांग भी की कि शेड्यूल 9 में डालो, लेकिन भाजपा के लोग, ये आरक्षण विरोधी पार्टी, इस आरक्षण को लागू नहीं होने दिया गया। हम लोगों ने स्पोर्ट्स पॉलिसी बनाई, IT policy बनाई, टूरिज्म पॉलिसी बनाई। हम लोगों ने 700 डॉक्टरों को बर्खास्त किया जो बेईमान थे, जो जाते नहीं थे। रात भर हम लोग छापा मारते थे। कई काम जो हम लोगों ने 17 महीने में करके दिखाया, वो काम लोगों को दिखता है, भरोसा है। और हम बड़े विश्वास के साथ हम कहना चाहते हैं, और हमने पहले भी कहा है कि हमको 5 साल नहीं, केवल बिहार के लोगों अगर 20 महीने का मौका दें तो जो काम 20 सालों से इन लोगों ने नहीं किया है, तेजस्वी और हमारी सरकार बनेगी तो 20 महीने में उस काम को हम लोग पूरा करने का काम करेंगे। हम लोगों ने जनता के सामने प्रण लिया है, संकल्प लिया है कि ऐसा कोई परिवार नहीं जिस परिवार के पास अगर सरकारी नौकरी है और जिन परिवार के पास सरकारी नौकरी नहीं है, उन परिवार को एक सरकारी नौकरी तेजस्वी देगा। तेजस्वी खुद बिहार सरकार नहीं चलाएगा, बल्कि पूरा बिहार मिलकर के बिहार सरकार चलाने का काम करेगा। तेजस्वी सीएम बनेगा, साथ में सभी बिहार के लोग सीएम बनेंगे, यानी चेंज मेकर बनेंगे, इस सरकार को उखाड़ के फेंकने का काम करेंगे।
ଆପଣ ଯେତେବେଳେ ଦେଖୁଛନ୍ତି, ଗୋଟେ ବଡ଼ ଘୋଷଣା କରାଯାଉଛି ଏବଂ ଅଶୋକ ଗେହଲଟ ଘୋଷଣା କରିଛନ୍ତି, ବଡ଼ ଘୋଷଣା ପ୍ରେସ୍ କନଫରେନ୍ସ ଜରିଆରେ ଯେ ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା ହେବାକୁ ଯାଉଛନ୍ତି ମହାଗଠବନ୍ଧନରେ ତେଜସ୍ଵୀ ଯାଦବ। ଏବଂ ଇଏ ଗଣିତ ଯାହା ତୁଟି ନଥିଲା, ଆସନ ବୁଝାମଣାକୁ ନେଇକି ଦ୍ୱନ୍ଦ୍ୱ ରହିଥିଲା, ସମସ୍ତଙ୍କର ପ୍ରଶ୍ନ ରହୁଥିଲା ଯେ ମହାଗଠବନ୍ଧନରେ ଗୋଟିଏ ପଟେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ ସରିଲାଣି, କିନ୍ତୁ ଅନ୍ୟପଟେ ଆସନ ବୁଝାମଣା ହୋଇପାରୁନାହିଁ। କିନ୍ତୁ ତାରି ଭିତରେ ଗୋଟିଏ ବଡ଼ ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ଵୀ ଯାଦବ ରହିବେ ମହାଗଠବନ୍ଧନ ତରଫରୁ, ତାଙ୍କ ନେତୃତ୍ୱରେ ଏ ଲଢ଼େଇ ହେବ, ବିହାର ଇଲେକ୍ସନ ଲଢ଼ିବ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣ ଏ ଘୋଷଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିହାରରେ ଏ ମହାଗଠବନ୍ଧନ ଏଇ ଯୋଉ ଆଲାଏନ୍ସ ଘୋଷଣା କରିବା, କିଏ କେତେ ଆସନରେ କ୍ୟାଣ୍ଡିଡେଟ ଦେବେ, ଏଇ କଥା ମେଣ୍ଟ ଗଣିତ ଯେହେତୁ ଦୀର୍ଘ ଦିନ ହେଲା ସରୁନଥିଲା, ସେଇଟା ଯୋଉ ଡ୍ୟାମେଜ ହେଇଛି, ଯୋଉ କ୍ଷତିଟା ହେଇଛି, ତାକୁ ଭରଣା କରିବା ପାଇଁ ବୋଧେ ଆଜି ଅଶୋକ ଗେହଲଟ ପ୍ରେସ କନଫରେନ୍ସ କରିକି ଏ କଥା ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆଗରୁ ଜଣାଥିଲା। ଆଉ ଏଇଟା ମାନେ ବଡ କଥା ହଉଛି, ତେଜସ୍ଵୀ ଯାଦବ ନେତୃତ୍ୱକୁ ମହାଗଠବନ୍ଧନ ଗ୍ରହଣ କରିଛନ୍ତି ଇରେସ୍ପେକ୍ଟିଭ ଅଫ ପାର୍ଟି, ସବୁ ପାର୍ଟି ବେସିସରେ, ଦଳମତ ନିର୍ବିଶେଷରେ ତାଙ୍କ ନେତୃତ୍ୱ ଗ୍ରହଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ପ୍ରୋଜେକ୍ଟ କରୁଛନ୍ତି। କାରଣ ଦିଟା କଥା, ଏକରେ ମହାଗଠବନ୍ଧନ ଗୋଟେ ଶକ୍ତିଶାଳୀ ପାର୍ଟନର ହିସାବରେ ଆରଜେଡି ନିଜକୁ ଉପସ୍ଥାପିତ କରିବାକୁ ଚାହୁଁଥିଲା, ଆରଜେଡିର ଦାବି ମାନିଲେ। ଦ୍ୱିତୀୟ କଥା ହଉଛି, ଯୋଉ ଏନଡିଏ ତରଫରୁ ପ୍ରଚାର କରାହଉଥିଲା ତାଙ୍କର ନେତା କିଏ? ଆପଣ ନୀତିଶ କୁମାରଙ୍କୁ ଏ ପର୍ଯ୍ୟନ୍ତ ଯେହେତୁ କ୍ଲାରିଟି ନାହିଁ, ବିଜେପି ଚାହୁଁଛି ନିଜସ୍ୱ ନିଜର ମୁଖ୍ୟମନ୍ତ୍ରୀ କରିବା ପାଇଁ, ତେଣୁ ସେଇଟାକୁ ଚେକମେଟ୍ କରିବା ପାଇଁ, ତାର ଜବାବ ଦେବା ପାଇଁ ଓ ଏନଡିଏର ପ୍ରଚାରର ଜବାବ ଦେବା ପାଇଁ ଏଇଟା ଆଜି ଘୋଷଣା କରିବାକୁ ବୋଧେ ବାଧ୍ୟ ହେଲେ କଂଗ୍ରେସ ତରଫରୁ। କଂଗ୍ରେସ ତରଫରୁ ଏଇ ଯୋଉ ମାନେ ଯୋଉ କଣ ମେଣ୍ଟର ବାସ୍ତବତା, ମେଣ୍ଟର ଯୋଉ କଣ ବାଧ୍ୟବାଧକତା ଯୋଗୁ ଆଜି ଘୋଷଣା କରାଗଲା କଂଗ୍ରେସ ଅଶୋକ ଗେହଲଟ।
କିନ୍ତୁ ଆଜି ସନ୍ଧ୍ୟାରେ ମଧ୍ୟ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ବୈଠକ ରହିଛି। ବିହାରର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ, କ'ଣ ରହିବ ତାଙ୍କର ଆଲୋଚନା ହୋଇପାରେ? ଏପଟେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରାଯାଇ ସାରିଲାଣି ମହାଗଠବନ୍ଧନରେ।
ଏଇଟା ବର୍ତ୍ତମାନ ବିଜେପି ଡିଫେନ୍ସିଭକୁ ଆସିଯିବ ଏଇଥିପାଇଁ ଯେ ଯେହେତୁ ମହାଗଠବନ୍ଧନ ଉପରେ ଅନେକ ଅଭିଯୋଗ କରୁଥିଲେ, ଆଙ୍କର ମେଣ୍ଟ ଗଠବନ୍ଧନ ମାନେ ସରୁନି, ଆଙ୍କର ମେଣ୍ଟ ଗଣିତ ହଉ ମାନେ ସରୁନି, ମାନେ ପରସ୍ପର ବିରୁଦ୍ଧରେ ଲଢେଇ କରୁଛନ୍ତି, ଯୋଉ ଗଠବନ୍ଧନରେ ପରସ୍ପର ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେଇ ଗଠବନ୍ଧନର ମୂଲ୍ୟ କିଛି ନାହିଁ। ଏଇ ଯୋଉ ମେସେଜଟା ଏନଡିଏ, ବିଜେପି, ଜେଡିୟୁ ତରଫରୁ ଲୋକଙ୍କୁ ଦେବାକୁ ଚାହୁଁଥିଲେ, ବର୍ତ୍ତମାନ ତେଜସ୍ଵୀ ଯାଦବକୁ ଘୋଷଣା କରାଗଲା ପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ, ତାକୁ କୋଉ ଭଳି କାଉଣ୍ଟର କରାଯିବ? ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ କ୍ୟାମ୍ପେଇନ ଆସିଯାଇପାରେ, ସିଧା ତେଜସ୍ଵୀ ଯାଦବକୁ ଆଟାକ୍ କରିପାରନ୍ତି ଜେଡିୟୁ ଏବଂ ବିଜେପି ତରଫରୁ ବା ମହାଗଠବନ୍ଧନ ମାନେ ଏନଡିଏ ଗଠବନ୍ଧନ ତରଫରୁ। ତେଣୁ ମାନେ ନେକ୍ସଟ ଫ୍ୟୁଚର କ୍ୟାମ୍ପେଇନର ଯୋଉ ନେଚର, ପ୍ରକୃତି ବଦଳି ପାରେ। ବିହାରରେ ସିଧାସଳଖ କାଉଣ୍ଟର କରିପାରନ୍ତି ଲାଲୁ ଯାଦବ ପରିବାରକୁ ବା ତେଜସ୍ଵୀ ଯାଦବକୁ। ତେଣୁ ଯେହେତୁ
ପରବର୍ତ୍ତୀ ସମୟରେ ଇଏ ଆରୋପ ପ୍ରତ୍ୟାରୋପ ତ ଜାରି ରହିବ ଯାହା ଲାଗିଲାଣି ଶ୍ରୀଯୁକ୍ତ ଛୋଟରାୟ, କିନ୍ତୁ ଆଜି ଯେତେବେଳେ ସନ୍ଧ୍ୟାରେ ଯେଉଁଭଳି ଭାବେ ମୋ ସହଯୋଗୀ ଉଲ୍ଲେଖ କରୁଥିଲେ ଯେ ଗୋଟେ ବଡ଼ ମିଟିଂ ବସିବାକୁ ଯାଉଛି, ପ୍ରଧାନମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରିବେ, ବିହାରର ନିର୍ବାଚନ ପ୍ରସଙ୍ଗରେ ବ୍ୟାପକ ଭାବରେ ଆଲୋଚନା କରାଯିବ, କିନ୍ତୁ ୟା ପୂର୍ବରୁ ହିଁ ଗୋଟେ ଚେକମେଟ୍ ଦେଇଛି ମହାଗଠବନ୍ଧନ। ଆମେ କହିପାରିବା ଯେ ଲାଲୁ ଯାଦବଙ୍କର ପୁଅ ଯିଏ ରହିଛନ୍ତି ତେଜସ୍ଵୀ ଯାଦବ, ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। କେତେ ପ୍ରେସରରେ ରହିବ ଅନ୍ୟ ଦଳ ବା ଏନ୍ଡିଏ ସହଯୋଗୀ, ଆମେ କହିପାରିବା ଏନ୍ଡିଏ ନିଜର ପ୍ରାର୍ଥୀ ଘୋଷଣା କରିବା ପାଇଁ, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ରହୁଛନ୍ତି ତେଜସ୍ଵୀ ଯାଦବ, ବିହାରରେ ପକ୍କା ପକଡ଼ ରହୁଛି ତାଙ୍କର।
କୌଣସି କ୍ଲାରିଟି ନାହିଁ, ମାନେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ ବା ଘୋଷଣା ପାଇଁ। ଇନଡାଇରେକ୍ଟଲି ଅନେକ ନେତା କହନ୍ତି ନାଇଁ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୀତିଶ କୁମାର, କିନ୍ତୁ ଅଫିସିଆଲି ଏ ପର୍ଯ୍ୟନ୍ତ ଏନଡିଏ ତରଫରୁ ପ୍ରଧାନମନ୍ତ୍ରୀ ଅମିତ ଶାହ ଏଣ୍ଡୋର୍ସ କରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ବୋଧ ହୁଏ ଆଜି ପ୍ରଧାନମନ୍ତ୍ରୀ କଥା ହେବେ। କଥା ହେଇକିରି ଯୋଉ ମାନେ କ୍ୟାମ୍ପେନର ପ୍ରଚାର, ତାର ଯୋଉ କଣ ପ୍ରଚାର ମାଧ୍ୟମ କଣ ହବ, କୋଉ ଭଳି ପ୍ରଚାର ରଙ୍ଗ କଣ ହବ, ରୂପ କଣ ହବ, ତାକୁ ଗୋଟେ ସେପ୍ ଦେବାକୁ ଚେଷ୍ଟା କରିବେ। ଆଉ ଏପଟେ ଯେହେତୁ ତେଜସ୍ଵୀ ଯାଦବଙ୍କୁ ସାମ୍ନାରେ ଛିଡା କରାଗଲା, ତେଜସ୍ଵୀ ଯାଦବଙ୍କ ସାମ୍ନାରେ କିଏ ଏନଡିଏ ତରଫରୁ? ନୀତିଶ କୁମାର ନା ସମ୍ରାଟ ଗୁପ୍ତା ନା ଆଉ କିଏ ଅଛନ୍ତି, ସମ୍ରାଟ ଚୌଧୁରୀ ନା ଆଉ କିଏ ଅଛନ୍ତି? ତେଣୁ ସେଇ ଦୃଷ୍ଟିରୁ ବୋଧହୁଏ ବିଜେପି ଏନଡିଏ ତରଫରୁ ତାଙ୍କର ରଣକୌଶଳ ସ୍ଥିର କରିପାରନ୍ତି। ଆଉ ପ୍ରଧାନମନ୍ତ୍ରୀ ଯୋଉ 20-21ଟି ରାଲି ପାଇଁ ପ୍ଲାନ୍ କରିଛନ୍ତି, ଅମିତ ଶାହ ନିଜେ ପାଖାପାଖି 40ଟା ରାଲି କରିବେ। ତେଣୁ ସେଇ ରାଲିର ନେଚର କଣ ହବ, କୋଉ କୋଉ ଜାଗାରେ ହବ, କୋଉ ଭଳି କୋଉ କଥା କହିବେ, କାଉଣ୍ଟର କରିବେ, ସେଇଟା ବର୍ତ୍ତମାନ ଏନଡିଏ ଡିଫେନ୍ସିଭ ଷ୍ଟେଜକୁ ଆସିଗଲା।
ନିଶ୍ଚିତ ଭାବରେ, ଏବଂ ଇଏ ସ୍ପଷ୍ଟ ବର୍ତ୍ତମାନ ହୋଇଯାଇଛି, ମହାଗଠବନ୍ଧନ ସ୍ପଷ୍ଟ କରିସାରିଛି ଯେ ତେଜସ୍ଵୀ ଯାଦବଙ୍କ ନେତୃତ୍ୱରେ ହିଁ ଦଳ ନିର୍ବାଚନ ଲଢ଼ିବ। ତା ସହିତ ଆଗକୁ ଦଳର କ'ଣ ରଣନୀତି ରହୁଛି ସେଥିପାଇଁ ସେମାନେ ଜୋରସୋରରେ ବର୍ତ୍ତମାନ ସୁଦ୍ଧା ଲାଗି ପଡ଼ିଛନ୍ତି। ପ୍ରଚାର ପ୍ରସାର ମଧ୍ୟ ଜମିବ, ତା ସହିତ ପ୍ରତିଶ୍ରୁତିର ପାହାଡ଼ ମଧ୍ୟ ସମସ୍ତଙ୍କ ଆଗରେ ସେମାନେ ଜନସାଧାରଣଙ୍କ ଆଗରେ ରଖିବେ। ଯଦି ପ୍ରଥମ ପର୍ଯ୍ୟାୟ କଥା ଆମେ କହିବା, ତାହେଲେ ଯେଉଁ 18ଟି ଜିଲ୍ଲାର 121 ବିଧାନସଭା ସିଟ୍ ପାଇଁ 6 ନଭେମ୍ବର।
ହେବାକୁ ଯାଉଛି ମତଦାନ। ତେଣୁ ସମସ୍ତଙ୍କର ନଜର ବର୍ତ୍ତମାନ ରହୁଛି ଯେ ଏଇ ନିର୍ବାଚନରେ କେମିତି ମତଦାନ ଅଧିକରୁ ଅଧିକ ହାତେଇବେ। ଗୋଟିଏ ପଟେ ଏନ୍ଡିଏ ଏବଂ ଗୋଟିଏ ପଟେ ମହାଗଠବନ୍ଧନ, ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଥିଲେ, ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ ବିହାର ନିର୍ବାଚନକୁ ନେଇକି। ତେବେ ପୁଣି ଥରେ ଶୁଣିବା ତେଜସ୍ଵୀ ଯାଦବଙ୍କର ସେ ପ୍ରେସ୍ କନଫରେନ୍ସରେ କ'ଣ ରହିଥିଲା ତାଙ୍କର ମତାମତ।
सभी महागठबंधन के शीर्ष नेताओं को दिल से धन्यवाद देते हैं कि जो भरोसा आप लोगों ने जताया है मुझ पर, और कोई अकेले की बात नहीं है, हम सब लोगों को मिलकर के एक नया बिहार बनाना है, एक विकसित बिहार बनाना है। जितना काम केंद्र मंत्री रहते हुए यूपीए सरकार ने जो किया बिहार के लिए, जितना पैकेजेस दिए, जितना लालू जी ने रेलवे का कारखाना दिया, उसके बाद से एक भी कारखाना बिहार को नहीं मिला। मोदी जी फैक्ट्री लगवाएंगे गुजरात में, अब विक्ट्री चाहिए बिहार में, ये नहीं होने वाला है। अब जनता हिसाब मांग रही है, मोदी जी, नीतीश जी, 20 साल से आप लोगों की सरकार है, फिर भी बिहार सबसे गरीब क्यों है, सबसे ज्यादा बेरोजगारी क्यों है, महंगाई क्यों है, कोई कारखाना निवेश क्यों नहीं है? और धन हो प्रभु हमारे अमित शाह जी, बिहार में जमीन नहीं है इसलिए उद्योग नहीं लगेगा, यानी साफ इनकार कर दिया। बिहार के लोगों से हम कहना चाहते हैं, भाजपा के लोगों ने मना कर दिया, एनडीए के लोगों ने मना कर दिया कि बिहार में कोई फैक्ट्री कारखाना नहीं लगाएंगे, कोई इंडस्ट्री नहीं लगाएंगे, कोई उद्योग नहीं लगाएंगे। आप एक बार तेजस्वी को मौका देकर के देखो, कारखाने, इंडस्ट्री, उद्योग, SEZ, IT park, agro based industry, food processing units, sugar mill, jute mill जो बंद है उसको हम लोग चालू कराने का काम करेंगे। किसी बिहारी को बाहर जाने की जरूरत नहीं होगी, ऐसा बिहार बनाया जाएगा। पढ़ाई, दवाई, कमाई, सिंचाई, सुनवाई और कार्रवाई वाली सरकार हम लोग देंगे। 2000 एकड़ में हम लोग एजुकेशनल सिटी बनाने का काम करेंगे। किसी हमारे बिहार के बच्चों को कोटा जाने की जरूरत नहीं होगी।